ଏଲ୍ଏସି ନିକଟରେ ଡ୍ରାଗନ ସାମରିକ ଘାଟି, ଏୟାର ଡିଫେନ୍ସ କମ୍ପ୍ଲେକ୍ସ କରିଛି ପିଏଲ୍ଏ। ମିଜାଇଲ ଲୁଚାଇବାକୁ ବିଲ୍ଡିଂ ବ୍ୟବସ୍ଥା, ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚୀନର ଚାଲାକି। ଏଲ୍ଏସି ନିକଟରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚୁଛି ଚୀନ। ବିବାଦୀୟ ପେଙ୍ଗାଙ୍ଗ ହ୍ରଦଠାରୁ ମାତ୍ର 110 କିଲୋମିଟର ଦୂରରେ ବାୟୁ ପ୍ରତିରକ୍ଷା ପ୍ରଣାଳୀର କମ୍ପ୍ଲେକ୍ସ ନିର୍ମାଣ କରିଛି। ଏଥିରେ ମିଜାଇଲ ନିକ୍ଷେପ ପାଇଁ ଲଞ୍ଚର ବ୍ୟବସ୍ଥା ରହିଛି। ଏହାଛଡ଼ା କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର, ବାରାକ, ଅସ୍ତ୍ରାଗାର, ରାଡାର ବ୍ୟବସ୍ଥା ଏବଂ ଯାନବାହନ ରହଣି ସ୍ଥଳ ଆଦି ଦ୍ରୁତ ଗତିରେ ବିକଶିତ କରିବାରେ ଲାଗିଛି ଚୀନ। ଏଲ୍ଏସି ନିକଟରେ ଭାରତକୁ ଘେରିବାକୁ ଡ୍ରାଗନ ନିଜର ଏୟାର ଡିଫେନ୍ସ ବ୍ୟବସ୍ଥାକୁ ମଜବୁତ କରିବାକୁ ଗୁପ୍ତ ପ୍ରୟାସ ଚଳାଇଛି, ଯାହାର ଉପଗ୍ରହ ଚିତ୍ର ସାମ୍ନାକୁ ଆସିବା ପରେ ଚୀନର ଚାଲାକି ଧରାପଡ଼ିଯାଇଛି। ଗାର୍ରେ କାଉଣ୍ଟିରେ ମିଜାଇଲ ବଙ୍କର, ଭାରତ ନ୍ୟୁମା ଏୟାରଫିଲ୍ଡକୁ ବଡ଼ ବିପଦ। ସାଟେଲାଇଟ୍ ଇମେଜରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଚୀନ ତିବ୍ବତର ଗାର୍ କାଉଣ୍ଟିରେ ଏକ ନୂଆ ଏୟାର ଡିଫେନ୍ସ କମାଣ୍ଡ ସେଣ୍ଟର ନିର୍ମାଣ କରୁଛି। ଏହି ସ୍ଥାନ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରୁ ମାତ୍ର 65 କିଲୋମିଟର ଦୂରରେ ରହିଛି। ଭାରତ ନ୍ୟୁମା ସାମରିକ ବିମାନ ଘାଟିର ଠିକ୍ ସାମ୍ନାରେ। ଚୀନର ଏହି ଏୟାର ଡିଫେନ୍ସ କମାଣ୍ଡ ସେଣ୍ଟର କାର୍ଯ୍ୟକାରୀ ହେଲେ ଭାରତ ପାଇଁ ଟେନସନ୍ ବଢ଼ିବ। ଉପଗ୍ରହ ଚିତ୍ର ଆସିବା ପରେ ଆମେରିକୀୟ କମ୍ପାନୀ ଆଲ୍ ସୋର୍ସ ଆନାଲିସିସ୍ ଏହାକୁ ଚିହ୍ନଟ କରିଛି। ସବୁଠୁ ବଡ଼ କଥା ହେଉଛି, ଏହି ଏୟାର ଡିଫେନ୍ସ କମ୍ପ୍ଲେକ୍ସରେ ମିଜାଇଲ ଲଞ୍ଚ ପୋଜିସନ୍ ରହିଛି। ସେହିପରି ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚର ଗାଡ଼ି ପାଇଁ ସ୍ଲାଇଡିଂ ଛାତ ଡିଜାଇନ୍ କରାଯାଇଛି, ଯାହାକୁ ସହଜରେ ଖୋଲିହେବ। ଏହି ଗାଡ଼ିଗୁଡ଼ିକ ଦୂରଗାମୀ HQ-9 ଭୂପୃଷ୍ଠରୁ ଆକାଶ ସିଷ୍ଟମକୁ ନେବା ଆଣିବା କରିଥାନ୍ତି। ଏହାଛଡ଼ା କଂକ୍ରିଟ ବଙ୍କରରେ ମିଜାଇଲ ଲୁଚାଇବା ଏବଂ ହମଲା ରୋକିବା ପାଇଁ ନିର୍ମାଣ ହୋଇଛି ବୋଲି ଗୁଇନ୍ଦା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। America space intelligence company ୱେଣ୍ଟର satellite ଚିତ୍ରରୁ ସ୍ପଷ୍ଟ କରିଛି ଯେ ଚୀନ ଏହି ଏୟାର ଡିଫେନ୍ସ ସେଣ୍ଟରରେ ମିଜାଇଲ ଲଞ୍ଚ ବନାଇଛି। ପ୍ରତି ବେରେ ଦୁଇଟି ଲେଖାଏଁ କ୍ଷେପଣାସ୍ତ୍ର ବାହକ ରହିପାରିବ। ଏହାର ଛାତକୁ ଏଚ୍ ଡିଜାଇନରେ ତିଆରି କରାଯାଇଛି। କୌଣସି ପ୍ରକାର ହମଲା ହେଲେ ସ୍ଲାଇଡିଂ ଛାତ ଖୋଲିଯିବ ଏବଂ ତୁରନ୍ତ ମିଜାଇଲ ଲଞ୍ଚ ହୋଇପାରିବ। କାହାକୁ ସୁରାଗ ବି ଲାଗିବ ନାହିଁ କେଉଁଠି ଘାତକ କ୍ଷେପଣାସ୍ତ୍ର ଲଞ୍ଚ ହେଲା ବୋଲି। ଚାଇନା ଭାରତ ତିବ୍ବତ ସୀମାରେ ଏପରି ନିର୍ମାଣ ସ୍ଥାନଗୁଡ଼ିକ ପ୍ରଥମ କରି ବିକଶିତ କରୁଛି। ପୂର୍ବରୁ ଦକ୍ଷିଣ ଚୀନ ସାଗରର ବିବାଦୀୟ ଦ୍ୱୀପପୁଞ୍ଜ ନିକଟରେ ଡ୍ରାଗନ ନିଜର ଏହିଭଳି ଅନେକ ସାମରିକ ପୋଷ୍ଟ ତିଆରି କରିଛି। ପାଙ୍ଗୋଙ୍ଗ ହ୍ରଦ ନିକଟରେ ଏହି ନିର୍ମାଣର ପ୍ରାରମ୍ଭିକ ପର୍ଯ୍ୟାୟ ଜୁଲାଇରେ ଶେଷ ହୋଇଥିବା ନେଇ ଗବେଷକ ଡାମିୟନ ସାଇମନ ଚିହ୍ନଟ କରିଥିଲେ। ଏଲ୍ଏସିରେ ଭାରତକୁ ଘେରିବାକୁ ଚୀନ ଦ୍ରୁତ ଗତିରେ ନିର୍ମାଣ କରୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେପଟେ ଭାରତ ମଧ୍ୟ ଡ୍ରାଗନର ସମସ୍ତ ଚାଲକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ରହିଛି। Bureau report, Prameya.com।